ଝାରସୁଗୁଡ଼ାର ବସଷ୍ଟାଣ୍ଡକୁ ନେଇ ପ୍ରଶାସନ ତରବରିଆ ଭାବରେ ବସଷ୍ଟାଣ୍ଡକୁ ସିଫ୍ଟ କରିବା ପାଇଁ କିଛି ଯୋଜନା କରିଛି, ଯାହାକି ଆମକୁ ଜଣାପଡ଼ିଲା। ଏବଂ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳଙ୍କୁ ଦେଖା କରି କିଛି ଦାବି ଉପସ୍ଥାପନ କରିଥିଲୁ। ପ୍ରଥମ କଥା, ଯେଉଁଠି ବସଷ୍ଟାଣ୍ଡ ହେଇଛି ସେଇଟା ବସଷ୍ଟାଣ୍ଡ ପାଇଁ ସୁଇଟେବୁଲ୍ ଜାଗା ନୁହଁ, କାରଣ କୌଣସି ଜାଗାରେ ବସଷ୍ଟାଣ୍ଡରେ ଟୁ ୱେ ଥାଏ, ୱାନ୍ ୱେରେ ବସଷ୍ଟାଣ୍ଡ ହେଇଛି। ଦ୍ୱିତୀୟ କଥା, ସେଥିରେ ଇଣ୍ଡଷ୍ଟ୍ରିର heavy vehicle, large number of heavy vehicle, ବହୁତ ଗୁଡ଼ାଏ ଗାଡ଼ି ସେ ଜାଗାରେ ପ୍ଲେ କରୁଛି। ପ୍ରଥମେ ପ୍ରଶାସନ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁ। ଦ୍ୱିତୀୟ, ସେଠୁ ଯେଉଁ ଲୋକାଲ୍ ବସ୍ ସମ୍ବଲପୁରକୁ, ଲଇକରାକୁ, କୁଲାବିରାକୁ, କୁଚିଣ୍ଡାକୁ, ବ୍ରଜରାଜନଗର, ଲଖନପୁର ଗାଡ଼ି ଟାଉନ୍ ଭିତରେ ପଶିକି ଯାଉ। ଟାଉନ୍ ଭିତରେ ଗୋଟେ ଟେମ୍ପୋରାରୀ ବସ୍ ଷ୍ଟାଣ୍ଡ ହଉ, ସେଠି ପଶିକି ଯାଉ। ତୃତୀୟ, ସେ ଅଞ୍ଚଳର ସୁରକ୍ଷା ପାଇଁ ବେହେରାମାଲ ଛକଠୁ RMC ଯାଏଁ CCTV ଲାଗୁ, ଲାଇଟ୍ ବ୍ୟବସ୍ଥା ହେଉ, ସେଠି ପିଇବା ପାଣିର ବ୍ୟବସ୍ଥା ହେଉ ଏବଂ ସେଠି ଗୋଟେ ଡେଡିକେଟେଡ଼ ପୋଲିସ ଫାଣ୍ଡି ତଥା ଡେଡିକେଟେଡ଼ ଫାଷ୍ଟ ଏଡ଼୍ ସେଣ୍ଟର ସେଠି ହେବା କଥା। ଏବଂ ସେଠି ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ, ଯିବା ଆସିବା ଦୃଷ୍ଟିରୁ ସଫିସିଏଣ୍ଟ ପିଇବା ପାଣିର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା, ଯେଉଁ ଆନୁସଙ୍ଗିକ ବ୍ୟବସ୍ଥା ପ୍ରଥମେ ହେଉ, ସେ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ବନ୍ଦ ହେଉ। ଏବଂ ଆମେ ତ ସଜେସନ୍ ଦେଇଛୁ ଯେ ଯେଉଁ NH 49 ପତରାପାଲିରୁ ବୁଢ଼ୀପଦରକୁ ଯିବାର ଅଛି, ସେ ରୋଡ଼ ହେଇସାରିଲା ପରେ ସିଫ୍ଟ କଲେ ଆହୁରି ଭଲ ହୁଅନ୍ତା। ଏବଂ ଯଦି ପ୍ରଶାସନ ସିଫ୍ଟ କରିବା ପାଇଁ ଚାହୁଁଛି, ପ୍ରଥମେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ 11 ଦଫା ଦାବି ଆମେ ଦେଇଛୁ। ଏ ଦାବି ପ୍ରଥମେ ପୂରଣ କରୁ। ଏଭଳିଆ ତାଙ୍କର ଯେଉଁ ଜିନିଷ ଦରକାର, ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ସେ ଆନୁଷଙ୍ଗିକ ବ୍ୟବସ୍ଥା କରୁ ଏବଂ ତାପରେ ସେଠି ବସ୍ ଷ୍ଟାଣ୍ଡ ସିଫ୍ଟ କରୁ। ଇଏ ଆମେ ଆଜି ଦାବି ପ୍ରଶାସନ ପାଖରେ ରଖିଛୁ ଏବଂ ଜିଲ୍ଲାପାଳ ମହୋଦୟା ସବୁ ଦାବି ଜେନୁଇନ୍ ଦାବି କହିକି ନିଜେ ସ୍ୱୀକାର କରିଛନ୍ତି ଏବଂ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଇଏ ଦାବି କରିଛୁ, ପ୍ରଥମେ ଇଏ ଆନୁଷଙ୍ଗିକ ବ୍ୟବସ୍ଥା ହେଉ, ତାପରେ ଯାଇକି ବସ୍ ଷ୍ଟାଣ୍ଡ ସିଫ୍ଟ।